ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ବସ୍ଷ୍ଟପ୍ ନିକଟରେ ଥିବା ବଡ଼ ପୋଖରୀରେ ଗାଧୋଇବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଫଟକି ଜାମ ଗ୍ରାମର ଭାଗୀରଥୀ ପରଜା। କୌଣସି କାମରେ ଟିକିରି ଆସି ତାଙ୍କ ସମ୍ପର୍କୀୟଙ୍କ କାମରେ ଆସି ରହିଥିଲେ। ଅପରାହ୍ନ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଯିବା ବେଳେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ପଙ୍କରେ ଫସିଯାଇ ଶିଉଳିରେ ଲାଗିଯାଇ ନିଖୋଜ ହୋଇଥିଲେ ବୋଲି ତାଙ୍କ ସମ୍ପର୍କୀୟ ଲୋକେ କହିଛନ୍ତି।
ତାଙ୍କେ ବାହାରେ ଯିବି, ଅନୁଗୁଳ ପଟେ ଯିବି ବୋଲିକରି କାଲି ବାହାରିଲେ। କାଲି ବାହାରିକିରି ଟ୍ରେନ୍ଟା ଫେଲ୍ ହେଇଗଲେ। ଫେଲ୍ ହେଇକିରି ରହିଗଲେ ଘରେ। ରହିକିରି ଗାଧୋଇବା ପାଇଁ ଆସିଲେ। ଶୁଣାଶୁଣି କହିବା କଥା, ମୁଁ ବି ଏତେ ଜାଣିନି। ସେ ଆସିଲା, ତାପରେ ପାଣିରେ ଦବିକିରି ରହିଗଲା। ରହିଗଲାରୁ ମୁଁ ଡ୍ୟୁଟି କରୁଥିଲି କୁଂସାରୀଗୁଡ଼ା, ସେଠିରୁ ଟିକିରି ଆସିଥିଲି। ଟିକିରିରୁ ମୋତେ ଜଣେ ଫୋନ୍ କରିଦେଲା ଯେ ନାଇଁ, କିଏ ସିଏ ନା କିଏ, ଟିକେ ଦେଖିକିରି ଆସ ବୋଲି କହିଲାରୁ ମୁଁ ସଡ଼ନ୍ ପଳେଇ ଆଇଲି। ପଳେଇଲା ବେଳକୁ ଯେତେବେଳେ ବାହାର କଲେ, ତାପରେ ମୁଁ ଜାଣିଲି ଯେ ସେଇ ଲୋକ।
ମଣିଷଟା ବୁଡ଼ୁଥିଲେ ତ ଆମେ ବି ଟିକେ ଅବଶେଷ ଲେଟ୍ରେ ଟିକେ ପହଞ୍ଚିଲୁ। ତ ତେପର୍ଯ୍ୟନ୍ତ ସେ ବୁଡ଼ି ଯାଇଥିଲା ଲୋକଟା। ଯେହେତୁ ଭିତରେ ଏଟା ପଙ୍କ କାଦ ବହୁତ ଅଛି ଆଜ୍ଞା। ଆର ପାଇଁ ବି ବାରମ୍ବାର ବି କୁହାହେଇଥିଲା ପଙ୍କ କାଦ କ୍ଲିନ୍ କରିବା ପାଇଁ, ତ ପ୍ରଶାସନ ବି ଟିକେ ଧ୍ୟାନ ଦେଇନାହାନ୍ତି। ଯେହେତୁ ଲୋକମାନେ ବି ଟିକେ ଟିକେ ଡ୍ରିଙ୍କସ୍ କରୁଛନ୍ତି, ଆସୁଛନ୍ତି ଗାଧୋଇବା ପାଇଁ, ଅବଶେଷ ତାଙ୍କର ଭାଗ୍ୟ ଖରାପ ଥାଉଛି ଯେ ତାଙ୍କେ ପଡ଼ିକିରି ବୁଡ଼ି ଯାଉଛନ୍ତି। ତ ଏଇ ଜିନିଷରେ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ ଯେ ପଙ୍କ କାଦ ଟିକେ କ୍ଲିନ୍ କରିବା ପାଇଁ ବନ୍ଧ ଗୁଡ଼ା କରାଯାଉ, ଯେମିତିକି ଆଗକୁ ଏମିତି ଅଘଟଣ ନ ଘଟୁ।
ଖବର ପାଇ ତୁରନ୍ତ ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ଏକ ଟିମ୍ ଆସି ବହୁତ ଖୋଜାଖୋଜି ପରେ ମୃତ ଯୁବକଙ୍କ ଶବ ଉଦ୍ଧାର କରିଥିଲେ। ଭାଗୀରଥୀଙ୍କ ସମ୍ପର୍କୀୟ ଲୋକେ ପରିବାର ବର୍ଗଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିଥିଲେ। ଟିକିରି ଥାନା ଅଧିକାରୀ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ସୂଚନା ଦେଇଛନ୍ତି। ଏଭଳି ଘଟଣା ବାରମ୍ବାର ଯୋଗୁଁ ଟିକିରି ଗ୍ରାମବାସିନ୍ଦା ପୋଖରୀକୁ ସଫା କରିବା ପାଇଁ ପ୍ରଶାସନ ନିବେଦନ କରିଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 27।